ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଅମିତା ସୋଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଜି ମଙ୍ଗଳବାର। ଯେହେତୁ ମଙ୍ଗଳବାର, ମୋର ଆଜି ଉପାସ। ଉପାସ ମାନେ ଅରୁଆ ଖାଉଛି। ଉପାସ ମାନେ କମ୍ପ୍ଲିଟ୍ ଉପାସ ନୁହଁ। ଆଗରୁ କରୁଥିଲି ଉପାସ ଟୋଟାଲ୍, ସନ୍ଧ୍ୟାବେଳେ ଯାଇ ଖାଉଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ ଦେହ ଖରାପ ହେଲା, ଅରୁଆ ହିଁ ଖାଉଛି। 2ଟା ବେଳକୁ, 1ଟା ବେଳକୁ ଏମିତି ଖାଉଛି ଲଞ୍ଚ ଟାଇମ୍ରେ। ଆଉ ବର୍ତ୍ତମାନ ମୁଁ ରାଇସ୍ କରିବି, ରାଇସ୍ ଆଉ ପୁରୀ କରିବି, ଆଉ ଡାଲମା ଆଉ ଭେଣ୍ଡି ଆଳୁ ଭଜା କରିବି। ପ୍ରବଳ ଭୋକ ହେଲାଣି, ସକାଳୁ ପର୍ଯ୍ୟନ୍ତ କିଛି ଖାଇନି। ବର୍ତ୍ତମାନ ଟାଇମ୍ 12ଟା ହେବ, ଆଉ ଗୋଟେ ବେଳକୁ ମୋର ଖାଇବୁ। ଜଲ୍ଦି ଜଲ୍ଦି ଯାଇକି ଯେତେ ଶୀଘ୍ର ପାରୁଛି ସେତେ ଶୀଘ୍ର କରିଦେବି। ଭୋକ ତ ପ୍ରବଳ ହେଲାଣି। ମୁଁ ଆପଣଙ୍କ ସହିତ ଏକାବେଳେ କଥା ହେବି ଖାଇଲା ବେଳେ।
ଏଠାରେ ମୋର ଭାତ ବସିଛି, ଫୁଟିଲାଣି ଭାତ, ଗାଳିବି ପ୍ରାୟ। ଏଠାରେ ଭେଣ୍ଡି ଆଳୁ ଭଜା ହେଇଗଲାଣି, ଆଉ ଟିକିଏ ଖାଲି ହେବ। ଆଉ ତାକୁ ଭାଜିଦେବି ଟିକେ, ପୋଡ଼ି ପୋଡ଼ିଆ କରିଦେଲେ ଟିକେ ଭଲ ଲାଗିବ। ଆଉ ଡାଲମା ବି କରିଦେଇଛି ଆଗ, ଡାଲମା ଆଗ କରିଦେଇଛି। ଏଠି ଡାଲମା ଏଠି କରିକି ଏଠି ଥୋଇଛି। ଆଉ ଏଠି ମୁଁ ବାଢ଼ି ଦେଲିଣି ଆମ ପାଇଁ, ଗୋଟେ ଜାଗାରେ ବାଢ଼ି ଦେଲି। ଆମର ମୋର ସାଙ୍ଗ ହେଇ ଖାଇବୁ। ଭୋକ ଜୋର ହେଲାଣି। ଏବେ ମୁଁ ଯାଉଛି ଖାଇବାକୁ।
ହାଇ କର। ଆଜି ଆମେ ଖାଇବାକୁ ଯାଉଛୁ, ଇଏ ହେଉଛି ଅରୁଆ ଭାତ ଆଉ ପୁରୀ, ଡାଲମା, ଭଜା। ଆଜି ମଙ୍ଗଳବାର, ତେଣୁକରି ଆମର ସବୁ ଅରୁଆ ଆଜି ଆମେ ଖାଇବାକୁ ଯାଉଛୁ। ବୋଲେ ମୋର ସାନ ଭାଇ ସାଙ୍ଗ ହେଇ ଖାଇବ। ପ୍ରାୟ ସାଙ୍ଗ ହେଇ ଖାଉ, କିନ୍ତୁ ବେଳେବେଳେ ସେ କହିବ ମୁଁ, ଓମ୍ କହିବ ମୁଁ ଏକା ଖାଇବି। ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ମଙ୍ଗଳବାର ବୋଲି ଆଜି। ଆଗରୁ ବହୁତ ଉପାସ ରହୁଥିଲି ଆକ୍ଚୁଆଲି, ରାତିକି ଏକାଳେ ଖାଉଥିଲି। ତ ଦେହ ଖରାପ ହେଲା କ'ଣ ଏବେ ଖାଇଦେଉଛି। ଆକ୍ଚୁଆଲି ଅରୁଆ ଖାଇଲେ, କଦଳୀପତ୍ର ଟିକେ ଖାଇଲେ ଟିକେ ଖୁସି ଲାଗେ, ଭଲ ଲାଗେ। କଦଳୀପତ୍ର ଆମର ତ ନାହିଁ, ଆଣିଥିଲେ ହେଇଥାନ୍ତା, ହେଲେ ଚଳେଇ ଦେଉଛି ଆଉ। ଲେଗ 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 ତଳକୁ, ଏବେ ଲେଗ ତଳକୁ। ଆମେ ଖାଉଛୁ। ଖାଇସାରିଲା ପରେ ଆଜି ପୁଣି ପିଠା ଟିକେ କରିବାର ଅଛି। ମୁଁ କହନ୍ତିନି, ଟିକେ ପିଠା କରିବାର ଅଛି, ଅଟା ପିଠା। ସେଟା କ'ଣ କହନ୍ତି ଆମ ଶାଶୁଘର ଗାଁରେ, ନଡ଼ିଆ ପିଠା। ନଡ଼ିଆ ପିଠା ଟିକେ କରିବାର ଅଛି। ଖାଇସାରିଲା ପରେ କରିବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଏବେ ମୁଁ ଆସିଲି ନଡ଼ିଆ ପିଠା କରିବାକୁ। ସେଟା ଅଟାରେ ତିଆରି କରିବି। ଏବେ ମୁଁ କଡ଼େଇରେ 1 କପ୍ ପାଣି ଦେଲି ଆଉ ଅଧ କପ୍ ଚିନି ଦେଲି। ତାକୁ ଚିନିଟା ମେଲ୍ଟ ହେଲା ଯାଏଁ ତାକୁ ଘାଣ୍ଟୁଛି ବସିକି। ଆଉ ତାପରେ ଚିନିଟା ମେଲ୍ଟ ହେଇଗଲା ପରେ 1 କପ୍ ସେଥିରେ କ୍ଷୀର ମିଶାଇଲି। ପାଣିରେ କଲେ ଚଳିବ, କିନ୍ତୁ କ୍ଷୀରଟା ଦେଲେ ଟିକେ ବେଶୀ ଟେଷ୍ଟ ଲାଗିଥାଏ। ତାପରେ କ୍ଷୀରଟା ଫୁଟିଲା ପରେ ସେଥିରେ ଅଟାକୁ ପକାଇବି। ଫୁଟିଗଲାଣି, ତାପରେ ତାକୁ ଅଟା ପକାଇଲି। ଅଟା ପକାଇକି ଟିକେ ତାପରେ ଘୋଡ଼ା ହେବ, ଘଣ୍ଟା ହେବନି ଏବେ। ଏବେ ଟିକେ ଘୋଡ଼ା ହେବ 5-7 ମିନିଟ୍ ପାଇଁ। ଚାରିଆଡ଼େ ଟିକେ ଖେଳେଇ ଦେଉଛି ମୁଁ, ତାପରେ ତାକୁ ଘୋଡ଼େଇ ଦେବି। ହେଲେ ଏଇଟା ଯେଉଁଟା ଥାଳିଆ ଘୋଡ଼େଇଲି, ସେଟା ଛୋଟ ହେଲା, ପାଇଲାନି। ସେ ଯେଉଁ ତାକୁ କାଢ଼ି ଦେଉଛି, କାଢ଼ି ଦେଇକି ଗୋଟେ ବଡ଼ ଜିନିଷଟେ ଘୋଡ଼େଇ ଦେଉଛି, ଯେମିତି ଚାରିଆଡ଼ୁ ଘେରିକି ରହିବ। ଏଠି ଏଇଟା ଏମିତି ଘୋଡ଼େଇ ଦେଲି। 5-7 ମିନିଟ୍ ପରେ ତାକୁ ଦେଖିବି ହେଲାଣି କି ନାହିଁ। ତାପରେ ଦେଖିବି ଯଦି ପାଣି ଟିକେ ମରି ଆସିଲାଣି, ତାପରେ କାଢ଼ିକି ପୁଣି ଜନ୍ତିବି। ଏବେ ମୁଁ ତାକୁ ଜନ୍ତୁଛି ଭଲ ଭାବେ, ଯେମିତି ତଳେ ତଳ ନ ଲାଗିବ। ଆଉ ଯଦି ଜନ୍ତିଲା ବେଳେ ପାଣି କିଛି ସର୍ଟ ହେଲା ଦେଖିବେ, ତାହେଲେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଜମା ଦେବେନି। ଏବେ ମୋର ପାଣି କମିଗଲା, ତେଣୁକରି ମୁଁ ତାରେ ଗରମ ପାଣି ହିଁ ଦେଉଛି। ତାପରେ ଏବେ ଜନ୍ତଣି ରେଡ଼ି ହେଇଗଲା। ଏ ଦେଖନ୍ତୁ କେମିତି ଜନ୍ତୁଣି ହେଇଛି। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ କି ଟିକେ ସଫ୍ଟ ରହିବ। ନ ଘୋଡ଼େଇବା ଯଦି ପିଠାଟା ଫାଟିବ ଛାଣିଲା ବେଳକୁ। ଏବେ ମୁଁ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି 5-10 ମିନିଟ୍ ଗଲା ପରେ ତାପରେ ପିଠା କଲେ ଚଳିବ ଚକଟିକି।
ଆକ୍ଚୁଆଲି ମୁଁ ନଡ଼ିଆକୁ କୋରେନି କେବେ, ଏମିତି ଛଡ଼େଇକି ଗ୍ରାଇଣ୍ଡରରେ ପୂରେଇ ଦିଏ, ଗ୍ରାଇଣ୍ଡରରେ କରିଦିଏ, ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ତାକୁ କୋରିଲା ଭଳିଆ ହେଇଯିବ ସିଏ, ତାପରେ ତାକୁ ପାଗିବି। ଆଉ ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କଡ଼େଇ ବସେଇକି ଯିବି, ତାକୁ ପାଗିବି। ଆଗ ନଡ଼ିଆ ପକାଇଦେବି, ତାପରେ ପାଣି ଟିକେ ଦେଇକି ଚିନି ଦେଇ ଦେଇକି ପାଗିଦେବି। ଆଉ
ଏବେ ନଡ଼ିଆକୁ ମୁଁ ପାଗୁଛି। କଡ଼େଇ ଗ୍ୟାସରେ କଡ଼େଇ ବସେଇ ଦେଇକି ତାପରେ ନଡ଼ିଆକୁ ପକାଇଦେଲି। ତାପରେ ଟିକେ ଘାଣ୍ଟି ଦେଇକି ଏଥିରେ ଚିନି ପକାଇବି। ଚିନି ପକାଇକି 2-4 ମିନିଟ୍ ଟିକେ ଘାଣ୍ଟିବି। ଘାଣ୍ଟି ସାରିଲା ପରେ ଦେଖିବି ଯେ ପାଣି ମରିଗଲାଣି। ଆଉ ଏମିତି ଏପଟ ସେପଟ ଟିକେ କରିଦେଇକି, ଯେମିତି ଏଠି ପାଣି ମରିନି, ଆଉ ଟିକେ ମରିବ। ଆଉ ପାଣି ମରିଗଲା ପରେ ବ୍ରାଉନ୍ କଲର୍ ଆସିଯିବ। ବ୍ରାଉନ୍ କଲର୍ ଯେତେବେଳେ ହେବ ତାପରେ ଓହ୍ଲେଇବି।
ହେଇ ଆସିଲାଣି। ନଡ଼ିଆ ପୁର କହନ୍ତି ତାକୁ। ଇଏ ଏବେ ହେଇ ଆସିଲାଣି। ୟେଲୋ କଲର୍ ହେଇ ଆସିଲାଣି ପ୍ରାୟ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦିଆହେବ ଲାଷ୍ଟ ବେଳକୁ। ଗୋଲମରିଚ ଗୁଣ୍ଡ ଦେଇ ଦେଇକି ଆଉ ଟିକେ ଓହ୍ଲେଇଦେବା, ଗ୍ୟାସ୍ ବନ୍ଦ କରିଦେବା କି ଓହ୍ଲେଇଦେବା।
ଏବେ ମୁଁ ଆସିଲି ପିଠା କରିବାକୁ। ଭଲ ଭାବେ ଚକଟା ହେବ ଜନ୍ତୁଣିକି, ତେଣୁକରି ମୁଁ ଚକଟୁଛି। ଯେତେ ଚକଟିବ ସେତେ ଭଲ ହେବ ପିଠା। ସଫ୍ଟ ହେବା ଦରକାର। ମଝିରେ ମଝିରେ ପାଣି ହାତ ହେଇଯିବେ। ମଝିରେ ମୁଁ ବି ମଝିରେ ପାଣି ହାତ ହେଉଛି। ପାଣି ହାତ ହେଲେ ଟିକେ ଜନ୍ତୁଣିଟା ପୁରା ସଫ୍ଟ ହେଇକି ପିଠାଟା ଆଉ ଫାଟିବନି ଛାଣିଲା ବେଳକୁ। ଆଉ ଏବେ ଗୋଳା କରୁଛି ମୁଁ। ଗୋଳା କରିକି ତା ଭିତରେ ନଡ଼ିଆ ପୁର ପୂରେଇବି। ଏବେ ଆଗ ଗୋଳା କରିଦେଇକି ତାପରେ ଗୋଟେ ଗୋଟେ କରିକି କରୁଥିବି, ଆଡ଼େ ଛାଣୁଥିବି।
ଏବେ କଡ଼େଇରେ ତେଲ ପକାଇବି। ତେଲ ଦେଇ ଦେଇକି ତେଲ ଗରମ ହେଲେ ପିଠା ଗଢ଼ିକି ଯେଉଁ ରଖିଦେବି, ତାକୁ ଗୋଟେ ଗୋଟେ ଛାଣିବି। ଆକ୍ଚୁଆଲି କଡ଼େଇରେ ଯେଉଁ ଆମେ ତେଲଟା ଦେବା, ସେ ତେଲଟା ବହୁତ କମ୍ ଦେବା, କାରଣ ଆଉ ଯାହା ବଳିଯିବ, ଧର ଆମେ ଛାଣି ସାରିଲା ପରେ କିଛି ତେଲ ବଳିଗଲା, ସେଇ ତେଲକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଦିନେ 2 ଦିନ ଭିତରେ ତରକାରୀ ପତ୍ର କଲେ ସେଥିରେ ତାକୁ ୟୁଜ୍ କରିଦେବା। କାରଣ ସେଇ ତେଲ ଯଦି ରହିବ, ନେକ୍ସଟ ଟାଇମ୍ ଆମେ ଯଦି କିଛି ଛଣାଛଣି କରିବା, ସେଇ ତେଲ ଖାଇଲେ ପୁଣି ବାରମ୍ବାର ଯଦି ସେଇ ତେଲରେ ଆମେ ଛାଣିବା, ଆମର କୋଲେଷ୍ଟ୍ରଲ୍ ବଢ଼ିବ। ଆଉ କୋଲେଷ୍ଟ୍ରଲ୍ ବଢ଼ିଲେ ତ ଆପଣ ଯେଉଁମାନେ ଜାଣିଛନ୍ତି କୋଲେଷ୍ଟ୍ରଲ୍ ବଢ଼ିଲେ କ'ଣ ହୁଏ। ତେଣୁକରି ଯଦି ରିଫାଇନ୍ ଅଏଲ୍ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଛାଣିବା ପାଇଁ ଥରେ ହିଁ ୟୁଜ୍ କରନ୍ତୁ। ନେକ୍ସଟ ତାକୁ ତରକାରୀ ୟୁଜ୍ କରିଦିଅନ୍ତୁ, ଆଉ ବେଶୀ ଦିନ ସେଇଟା ନ ରଖନ୍ତୁ। ଏହାଦ୍ୱାରା ଆମର ବହୁତ ମାତ୍ରାରେ ୟୁଜ୍ କଲେ ଏଇ ତେଲ ପୁଣି ଆଉ ଥରେ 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 ଛାଣିବା, ସେଥିରେ ଆମର କୋଲେଷ୍ଟ୍ରଲ୍ ମାତ୍ରା ବହୁତ ଅଧିକ ବଢ଼ିଯାଇଥାଏ। ତେଣୁକରି ମୁଁ କମ୍ ତେଲ ପକାଏ ସବୁବେଳେ, ଛାଣିଲା ବେଳେ ବହୁତ କମ୍ ତେଲ ପକାଏ। ଆଉ ଛାଣି ସାରିଲେ ସେ ତେଲକୁ ପୁଣି ତରକାରୀ ୟୁଜ୍ କରିଦିଏ। ଏବେ ପ୍ରାୟ ମୋର ପିଠା ତିଆରି ସରିଗଲା। ତାକୁ ଥାଳିଆରେ ଥୋଇ ଦେଇଛି। ଆଉ ଅଛି ଆଉ ଗଢ଼ିବାକୁ ଯେ ମୁଁ ଭାବିଲି ତାକୁ ଆଗ ଛାଣିଦିଏ। ଆଉ କଡ଼େଇରେ ତେଲ ଗରମ ହେଇଗଲାଣି। ଏ ଦେଖନ୍ତୁ, ମୁଁ କେତେ କମ୍ ତେଲ ପକାଇଛି। ଆଉ ଅଧିକ ତେଲ ପକାଇଲେ ଯେଉଁଟା ବଳିବ ହେରା ବହୁତ ବଳିଲେ ପୁଣି ହଇରାଣ, ପୁଣି ହେରା କେତେ ତରକାରୀ କରିବି, କେତେ ତରକାରୀ ପକାଇବି। ତେଣୁକରି କମ୍ ତେଲ ପକାଇଛି, ଯାହା ବଳିବ ଥରକରେ ତରକାରୀ ଯେମିତି ହେଇଯିବ। ଏବେ ଛାଣୁଛି ମୁଁ। 2-3 ଥର ଏକର ଏକର କରିଦେଲା ପରେ, ଓଲଟ ପାଲଟ କରିଦେଲା ପରେ ପିଠାକୁ, ତାପରେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଏବେ ପ୍ରାୟ ପିଠା ହେଇଗଲାଣି। ଏବେ ମୁଁ କାଢ଼ିଦେବି ତାକୁ। କାଢ଼ିକି ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି, କେମିତି କଲର୍। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।